ପ୍ରମୋଦ କୁମାର ପଟ୍ଟନାୟକ। ମୁଁ କଟକରୁ ଆଇଛି, କିନ୍ତୁ ଜନ୍ମସ୍ଥାନ ପୁରୀ।
ଜନ୍ମସ୍ଥାନ ପୁରୀ, କଟକ କାହିଁ ପଳେଇଲେ?
ଛୁଆବେଳୁ କଟକ ଯାଇକି ରହିଯାଇଛି, ସେଇଠି ବିବାହ ହେଇଛି, ସେଇଠି ପିଲାମାନେ ସବୁ ସେଇଠି ଯାଇଛି। କିନ୍ତୁ ଯେତେ ଚେଷ୍ଟା କରିଛି ଜଗନ୍ନାଥ ମୋତେ କେବେ ହେଲେ ପୁରୀ ଆଣି ଭାଇ ଭାଇମାନଙ୍କ ସାଙ୍ଗରେ କାହା ସାଙ୍ଗରେ ମୋତେ ମିଶେଇ ପାରିନାହାନ୍ତି।
ଶରୀର ସିନା ପୁରୀରେ ମିଶିନି, ଯେହେତୁ ପୁରୀରେ ଜନ୍ମ ହେଇଛନ୍ତି ଏ ମନଟା ମିଶି ଯାଇଛି ପୁରୀ ସହିତ।
ଆଜ୍ଞା।
ସଦାବେଳେ ମନେ ପଡ଼େନି ପୁରୀ କଥା?
ନିଶ୍ଚିନ୍ତ, ରାତି ପାଇଲେ ଇଏ କରିବାକୁ। ଆପଣଙ୍କ ଚ୍ୟାନେଲରେ ଏବେ ହେଲା, କିନ୍ତୁ ୟା ପୂର୍ବରୁ ଯେତେବେଳେ ହୁଏ ସଦାବେଳେ ଜଗନ୍ନାଥଙ୍କ ପ୍ରତି ଟିକେ ନାକୁ ଇଏ ହେଇକି ଥାଏ। କ'ଣ କରିବି, ସମୟ ସୁଯୋଗ ନିଜର ପରିସ୍ଥିତି ଏକୁ ନେଇକିରି ଆସିବା ପାଇଁକା ଚେଷ୍ଟା କରେ। ଆଉ ସିଏ ଯେତେବେଳେ ହିଁ ଆଣନ୍ତି ସେତେବେଳେ ହିଁ ଆସେ, ନହେଲେ ନାହିଁ ଆସିବାର ଇଏ ନାହିଁ।
ଜଗନ୍ନାଥଙ୍କ ସହିତ ସମ୍ପର୍କ ଅନେକ ଦିନରୁ। ଏବେ ଜୟ ଜଗନ୍ନାଥ ଟିଭି ସିନା ହେଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ହିଁ ଭକ୍ତିର ଭାବ ଜାଗ୍ରତ ହେଇଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନହେଲେ ଏତେ ଇଏ ଲୋକ ଆମେ ସକାଳୁ ଉଠିଲା ମାନେ ନିଜ ନିତ୍ୟକର୍ମ ସାରିକି କେମିତି ଆଗ ଖୋଲିଦେବୁ, 7ଟାରେ ଆଗ ଦେଖିବୁ ଜଗନ୍ନାଥଙ୍କର ଇଏ ପତିତପାବନଙ୍କ ମୁହଁ ଟିକେ ଦେଖିଦେବୁ। ହଁ, ସେ ଲାଗି ହେଇଥାନ୍ତୁ କି ନ ହେଇଥାନ୍ତୁ, ଦେଖିଦେଲା ମାନେ ମନ ଏକଦମ ଖୁସି ହେଇଯାଏ। ତାପରେ ନିଜର ଦିନ ଯାକର କାର୍ଯ୍ୟ କରୁ।
ପ୍ରଭୁଙ୍କ ମୁହଁକୁ ଦେଖି କାର୍ଯ୍ୟ ଆରମ୍ଭ କରନ୍ତି, ଦିନ ଆରମ୍ଭ କରନ୍ତି। କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବାଧାବିଘ୍ନ ଆସେ?
ନିଶ୍ଚିନ୍ତ ଆସିଛି। କ'ଣ ନା ମୋର ବୟସ ଇଏ ନେଇକିରି ଯେତେବେଳେ ଇଏ ହେଲି, ମୋ ଯୋଡ଼ିଏ ଝିଅ ହେଲେ। ସଦାବେଳେ ଚିନ୍ତା କରେ, ପ୍ରଭୁ ଝିଅ ଯୋଡ଼ିଏ ଦେଲେ ଯେ କେମିତି ଯିବେ, ମୋର ନିଜସ୍ୱ ରୋଜଗାର ନାହିଁ କିଛି, ମୁଁ କ'ଣ କରିବି, ଯେତିକି ରୋଜଗାର କରୁଛି ତା ଦେହରେ କେମିତି ଇଏ କରିବି। ଯାହା କରେ ପିଲାମାନଙ୍କ ପାଇଁକା ଇଏ କରିକିରି ସେମାନେ ହେଇଛେ, ଯାହା ହଉ ମଣିଷ ହେଲେ ଶେଷ ସୀମାରେ ସେ ନିଜ ପଇସାରେ ନିଜ ଇଏରେ ନିଜ ଗୋଡ଼ରେ ଠିଆ ହେଇକିରି ଚାକିରି କରି ନିଜେ ବାହା ହେଲେ। ଏଇନେ ବୁଢ଼ା ବୁଢ଼ୀ ବୟସରେ ଆମକୁ ସେ ଦୁଇ ଝିଅ ଯାକ ଆମକୁ ଏନେ ଦେଖୁଛନ୍ତି ଆଉ ପୋଷୁଛନ୍ତି। ହଁ, ଆଉ ତାଙ୍କ ସକାଶେ ହିଁ ଆମେ ବଞ୍ଚିକି ରହିଛୁ, ନହେଲେ
ଇଏ ସବୁ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ନୁହଁ?
ନିଶ୍ଚିନ୍ତ, ନହେଲେ ମୁଁ କେଉଁଠି, ମୋ ପିଲା କେଉଁଠି, ସେ ଶିକ୍ଷା କ'ଣ ପାଇଥାନ୍ତେ, କ'ଣ ସେ ଇଏ କରିଥାନ୍ତେ। ହଁ, କିନ୍ତୁ ଜଗନ୍ନାଥ ଏଇଭଳିଆ ହେଇଛନ୍ତି ଆଉ ଉତ୍ତମ ଜାଗାରେ ଅଛନ୍ତି, ଉତ୍ତମ ଇଏ ରହିଛନ୍ତି। ଆଉ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଆମର ଉତ୍ତମ ଭାବରେ ସେ ଦେଖୁଛନ୍ତି।
ଯେତେବେଳେ ଆପଣ ଆସନ୍ତି, ପୁରୀକି ଆସନ୍ତି, ପିଲାବେଳର କଥା ମନେ ପଡ଼େ ନା ମନେ ପଡ଼େନି?
ନିଶ୍ଚିନ୍ତ ମନେ ପଡ଼େ, ଆଉ ଆଖିରୁ ଲୁହ ବାହାରିଯାଏ, କିନ୍ତୁ କିଛି କରିପାରେ ନାହିଁ। ସଦାବେଳେ ଗାଳି ଦିଏ, ଅଭିମାନ ମାରେ। କାହିଁକି ନା ପ୍ରଭୁ ତମେ ଭାଇ ଭଉଣୀ ହେଇକି ସବୁ ବସିଛ, ମୋତେ କାହିଁ ଅଲଗା କରି ରଖିଛ, ମୁଁ କ'ଣ ଦୋଷ କରିଥିଲି? ହଁ, ଆଉ ମୁଁ କ'ଣ ଦୋଷ କରିଥିଲି ମୋତେ ଅଲଗା କରି ରଖିଲ? ମୁଁ ତ ସେମିତି ଅପରାଧ କାହାକୁ ମାଗିନି, କାହାକୁ ଇଏ କରିନି, ମୁଁ ଇଏ କରିବାକୁ କାହାର ଛଡ଼େଇ ବି ନେଇ ନାହିଁ। ଯେତିକି ଇଏ ହେଇଛି ମୁଁ ସେତିକିରେ ବଞ୍ଚିଛି। ହଉ, ଯେତେ ଦିନ କଟିଲାଣି ଆଉ ଅଳ୍ପ ଦିନ, ତେଣିକି ଠାକୁର ଯେମିତି ନେବେ ମୁଁ ସେମିତି ଯିବି।
ଅଭିମାନ ମହାପ୍ରଭୁଙ୍କ ଉପରେ ରହିଛି। ଏକାଠି ଭାଇ ଭଉଣୀ ନିଜେ ରହିଛନ୍ତି, କିନ୍ତୁ ଆପଣଙ୍କର ଭାଇ ଭଉଣୀ ସହିତ ଆପଣ ମିଶି ପାରୁନାହାନ୍ତି। ଏ ଅଭିମାନ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ, ଏକାଠି କରିବେ। ଅନ୍ତର ଭିତରେ ବିଶ୍ୱାସ ବି
ଅଛି, ବିଶ୍ୱାସ ତ ଅଛି। ଆଉ ଆପଣଙ୍କର ଏଇ ତୁଣ୍ଡ ସେ ତୁଣ୍ଡ ହଉ, ଆଉ ମୁଁ ପୁଣି ମିଶିପାରେ।
ପାରିବାରିକ ମଣିଷ ସଦାବେଳେ ପାରିବାରିକ ସହିତ ରହିବାକୁ ଭଲ ପାଏ, ଏକୁଟିଆ ହେବାକୁ ତ ଭଲ ପାଏ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆବଶ୍ୟକତା ପଡ଼ିଥାଏ, ପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକତା ପଡ଼ିଥାଏ ସଂସାର ପରିବାର ଭିତରେ ସଦ୍ଭାବନା, ଏକତାର ଭାବ ଆଣିବା ପାଇଁ।
ଆଜ୍ଞା, ସେଟା ଇଏ ଦେଇକି ତାପରେ ଘଟଣା ହେଉଛି କ'ଣ ନା ମୁଁ ଯେତେ ଚେଷ୍ଟା କରିଛି ମୋତେ କେହି ଇଏ କରିନାହାନ୍ତି, ହଁ, ପାଖକୁ ନେଇନାହାନ୍ତି। ଆଉ ଶେଷ ସୀମାରେ ଯଦି ନେବେ ତାଙ୍କ ଇଚ୍ଛା, ସେ ପ୍ରଭୁଙ୍କର ଇଚ୍ଛା, ସେ ପ୍ରଭୁଙ୍କ ଉପରେ ମୁଁ ଇଏ କରିଛି, ଭରସା କରିଛି।
ଭରସା ହିଁ ପ୍ରଭୁଙ୍କ ଉପରେ କରିଛନ୍ତି, ସେ ହିଁ ଭରସା ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ସେ ପୁସ୍ତକଟିକି ରଖିଥିବେ, ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ପ୍ରଭୁଙ୍କୁ କେବେ ଦର୍ଶନରୁ ଆପଣ ବଞ୍ଚିତ ନ ହୁଅନ୍ତୁ।
ସଦାବେଳେ ଦେଖନ୍ତୁ। ଜୟ ଜଗନ୍ନାଥ।